ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କିଏ ପ୍ରଯତ୍ନ ଓ ପ୍ରମାଦ ମାଧ୍ୟମରେ ଶିକ୍ଷଣକୁ ଅନୁମୋଦନ କରିଥିଲେ? ଅପସନ୍ରେ ଦେଇଛି ଏ ପାଭଲଭ, ବି ସ୍କିନର, ସି ଥର୍ଣ୍ଡାଇକ୍ ନା ଡି ୱାଟସନ୍। ତ ପିଲାମାନେ, ଥର୍ଣ୍ଡାଇକ୍ ପ୍ରଯତ୍ନ ଓ ପ୍ରମାଦ ମାଧ୍ୟମରେ ଶିକ୍ଷଣକୁ ଅନୁମୋଦନ କରିଥିଲେ। ତ ଅପସନ୍ ସି ଥର୍ଣ୍ଡାଇକ୍ ହେଇଯିବ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱ ବହନ କରେ? ଅପସନ୍ ଦେଇଛି ଏ ଅତ୍ୟଧିକ ଗୃହକାର୍ଯ୍ୟ, ବି ସକାରାତ୍ମକ ପୁନର୍ବଳନ, ସି କଠୋର ଶୃଙ୍ଖଳା ନା ଡି ପ୍ରତିଯୋଗିତା। ତ ପିଲାମାନେ, ସକାରାତ୍ମକ ପୁନର୍ବଳନ ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାରେ ସର୍ବାଧିକ ଗୁରୁତ୍ୱ ବହନ କରେ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଶିକ୍ଷଣ ସାମଗ୍ରୀ ବ୍ୟବହାରର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ଅପସନ୍ ଦେଇଛି ଏ ଶ୍ରେଣୀଗୃହକୁ ସଜାଇବା, ବି ଶିକ୍ଷକଙ୍କ ସ୍ଥାନ ନେବା, ସି ଶିକ୍ଷାର୍ଥୀମାନଙ୍କର ସ୍ମୃତିଶକ୍ତି ପରୀକ୍ଷା କରିବା ନା ଡି ଶିକ୍ଷଣ ପ୍ରକ୍ରିୟାକୁ ସହାୟତା ଦେବା। ତ ପିଲାମାନେ, ଶିକ୍ଷଣ ସାମଗ୍ରୀ ବ୍ୟବହାରର ପ୍ରଧାନ ଉଦ୍ଦେଶ୍ୟ ହେଉଛି ନା ଶିକ୍ଷଣ ପ୍ରକ୍ରିୟାକୁ ସହାୟତା ଦେବା। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ଚାର୍ଟ, ମାନଚିତ୍ର ଓ ମଡେଲ ଗୁଡ଼ିକ ହେଉଛି ଡେସ୍ର ଉଦାହରଣ। ଅପସନ୍ ଦେଇଛି ଏ ଶ୍ରାବ୍ୟ ଉପକରଣ, ବି ଦୃଶ୍ୟ ଉପକରଣ, ସି ଦୃଶ୍ୟ ଶ୍ରାବ୍ୟ ଉପକରଣ ନା ଡି କାର୍ଯ୍ୟ ଉପକରଣ। ତ ପିଲାମାନେ, ଚାର୍ଟ, ମାନଚିତ୍ର ଓ ମଡେଲ ଗୁଡ଼ିକ ହେଉଛି ଦୃଶ୍ୟ ଉପକରଣର ଉଦାହରଣ। ତ ଅପସନ୍ ବି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ? ଅପସନ୍ ଦେଇଛି ଏ ସମଦକ୍ଷତା ସମ୍ପନ୍ନ ଦଳ ଗଠନ, ବି ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ, ସି ପସନ୍ଦ ଭିତ୍ତିକ ଦଳ ଗଠନ ନା ଡି ବ୍ୟକ୍ତିଗତ ଶିକ୍ଷଣ କାର୍ଯ୍ୟ। ତ ପିଲାମାନେ, ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ। ତ ଅପସନ୍ ବି ପିଲାମାନେ ସଠିକ୍ ଉତ୍ତର। ତ ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? ଅପସନ୍ରେ ଦେଇଛି ଏ ଏକକ ପରୀକ୍ଷଣ, ବି ପ୍ରକଳ୍ପ ପ୍ରସ୍ତୁତି ଓ ଉପସ୍ଥାପନ, ସି ଶିକ୍ଷଣ କାର୍ଯ୍ୟ ସମୟରେ ଶିକ୍ଷାର୍ଥୀଙ୍କୁ ପର୍ଯ୍ୟବେକ୍ଷଣ କରିବା ନା ଡି ବାର୍ଷିକ ପରୀକ୍ଷା। ତ ପିଲାମାନେ, ବାର୍ଷିକ ପରୀକ୍ଷାକୁ ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ସାମାଜିକ ସଂଗଠନ ବା ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ଅପସନ୍ ଦେଇଛି ଏ ଜିନ୍ ପିଆଜେ, ବି ଇ ଏଲ୍ ଥର୍ଣ୍ଡାଇକ୍, ସି ଲେଭ୍ ଭାଇଗୋସ୍କି ନା ଡି ଜେରୋମ୍ ବ୍ରୁନର। ତ ପିଲାମାନେ, ସାମାଜିକ ସଂଗଠନ ବା ତତ୍ତ୍ୱର ପ୍ରବକ୍ତା ଲେଭ୍ ଭାଇଗୋସ୍କି ଥିଲେ। ତ ଅପସନ୍ ସି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ଯେଉଁ ଶିକ୍ଷାର୍ଥୀ ଗୋଲକଧନ୍ଦା ସମାଧାନ କରିବା ଓ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷ, ସେ ମୁଖ୍ୟତଃ କେଉଁ ବୁଦ୍ଧି ପ୍ରଦର୍ଶନ କରିଥାଏ? ଅପସନ୍ ଦେଇଛି ଏ ଗାଣିତିକ ଯୁକ୍ତି ବୁଦ୍ଧି, ବି ଆନ୍ତର୍ବ୍ୟକ୍ତିକ ବୁଦ୍ଧି, ସି ସ୍ଥାନିକ ବୁଦ୍ଧି ନା ଡି ଭାଷାଗତ ବୁଦ୍ଧି। ତ ପିଲାମାନେ, ଯେଉଁ ଶିକ୍ଷାର୍ଥୀ ଗୋଲକଧନ୍ଦା ସମାଧାନ କରିବା ଓ ଯୁକ୍ତିଭିତ୍ତିକ କାର୍ଯ୍ୟରେ ଦକ୍ଷ, ସେ ମୁଖ୍ୟତଃ ସ୍ଥାନିକ ବୁଦ୍ଧି ପ୍ରଦର୍ଶନ କରିଥାଏ। ତ ଅପସନ୍ ସି ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନ ମଧ୍ୟରୁ କେଉଁ ପ୍ରକାରର ଶିଖିବାର ଏକ ଉଦାହରଣ? ଅପସନ୍ ଦେଇଛି ଏ ଘୋଷି କରି ଶିଖିବା, ବି ଅନୁକରଣ କରି ଶିଖିବା, ସି ଦୃଶ୍ୟ ଶିକ୍ଷଣ ନା ଡି ଅଭିଜ୍ଞତାମୂଳକ ଶିକ୍ଷଣ। ତ ପିଲାମାନେ, ପରିବେଶ ଅଧ୍ୟୟନ ଶ୍ରେଣୀର ଏକ ମଡେଲ ତିଆରି କରୁଥିବା ପିଲାଟି ନିମ୍ନ ମଧ୍ୟରୁ ଅଭିଜ୍ଞତାମୂଳକ ଶିକ୍ଷଣ ପ୍ରକାରର ଶିଖିବାର ଏକ ଉଦାହରଣ। ତ ଅପସନ୍ ଡି ଅଭିଜ୍ଞତାମୂଳକ ଶିକ୍ଷଣ ହେଇଯିବ ଏଠାରେ ସଠିକ୍ ଉତ୍ତର। ତ ଅପସନ୍ ଡି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ କିପରି ଉତ୍ସାହିତ କରାଯାଇପାରେ? ଅପସନ୍ ଦେଇଛି ଏ ମୁଖସ୍ଥ କରି ମନେ ରଖିବା ଦ୍ୱାରା, ବି ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା ଦ୍ୱାରା, ସି କେବଳ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତରକୁ ଗୁରୁତ୍ୱ ଦେବା ଦ୍ୱାରା, ନା ଡି ଆବିଷ୍କାର ଓ ଅନୁସନ୍ଧାନକୁ ସୀମିତ କରିବା ଦ୍ୱାରା। ତ ପିଲାମାନେ, ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ପ୍ରଦାନ କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତନକୁ ଉତ୍ସାହିତ କରାଯାଇପାରେ। ତ ଅପସନ୍ ବି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ତ ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ସର୍ବୋତ୍ତମ ଭାବେ ଶିକ୍ଷଣକୁ କିଭଳି ସଂଜ୍ଞାକୃତ କରିହେବ? ଅପସନ୍ ଦେଇଛି ଏ ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ, ବି ତଥ୍ୟ ଓ ନିୟମକୁ ମନେ ରଖିବା, ସି ଜ୍ଞାତ ଅନୁକରଣ, ନା ଡି ଆଚରଣରେ ସାମୟିକ ପରିବର୍ତ୍ତନ। ତ ପିଲାମାନେ, ସର୍ବୋତ୍ତମ ଭାବେ ଶିକ୍ଷଣକୁ ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନ ଦ୍ୱାରା ସଂଜ୍ଞାକୃତ କରିହେବ। ତ ଅପସନ୍ ଏ ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 12 ନମ୍ବର, ପିଲାମାନଙ୍କଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି କ'ଣ? ଅପସନ୍ ଦେଇଛି ଏ ଘୋଷା ଶିକ୍ଷଣ, ବି ଡ୍ରିଲ୍ ଓ ଅଭ୍ୟାସ, ସି ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ, ନା ଡି ଶିକ୍ଷକ ନିୟନ୍ତ୍ରିତ ଶିକ୍ଷାଦାନ। ତ ପିଲାମାନେ, ପିଲାମାନଙ୍କଠାରେ ଶିକ୍ଷଣକୁ ପ୍ରୋତ୍ସାହିତ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି ହେଉଛି ଅର୍ଥପୂର୍ଣ୍ଣ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ। ତ ଅପସନ୍ ସି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ନିମ୍ନଲିଖିତ ଶିକ୍ଷା ପ୍ରଣାଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ? ଅପସନ୍ ଦେଇଛି ଏ ଆଲୋଚନା ପଦ୍ଧତି, ବି ବ୍ୟାଖ୍ୟାନ ପଦ୍ଧତି, ସି ପ୍ରକଳ୍ପ ପଦ୍ଧତି, ନା ଡି କ୍ରୀଡ଼ା ପଦ୍ଧତି। ତ ପିଲାମାନେ, ଦିଆଯାଇଥିବା ଶିକ୍ଷା ପ୍ରଣାଳୀ ଗୁଡ଼ିକ ମଧ୍ୟରୁ ବ୍ୟାଖ୍ୟାନ ପଦ୍ଧତି ଶିକ୍ଷକ କୈନ୍ଦ୍ରିକ ପନ୍ଥା ସହ ସବୁଠାରୁ ଅଧିକ ସମ୍ପର୍କିତ। ତ ଅପସନ୍ ବି ବ୍ୟାଖ୍ୟାନ ପଦ୍ଧତି ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି ଡ୍ୟାସ୍। ଅପସନ୍ ଦେଇଛି ଏ ବଂଶାନୁଗୁଣ ଓ ପରିବେଶ, ବି ଲିଙ୍ଗଗତ ପ୍ରଭାବ, ସି କେବଳ ବୟସର ପ୍ରଭାବ, ନା ଡି କେବଳ ବିଦ୍ୟାଳୟ ପରିବେଶର ପ୍ରଭାବ। ତ ପିଲାମାନେ, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି ବଂଶାନୁଗୁଣ ଓ ପରିବେଶ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ତ ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀଙ୍କୁ କିପରି ସହାୟତା କରେ? ଅପସନ୍ ଦେଇଛି ଏ ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ, ବି ଶିକ୍ଷକଙ୍କ ସ୍ଥାନ ନେବାରେ, ସି ଶିକ୍ଷକଙ୍କ କାର୍ଯ୍ୟକଳାପରୁ ଧ୍ୟାନ ହ୍ରାସ କରାଇବାରେ, ନା ଡି କେବଳ ମନେ ରଖିବାକୁ ଉତ୍ସାହିତ କରିବାରେ। ତ ପିଲାମାନେ, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀଙ୍କୁ ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବାରେ ସହାୟତା କରେ। ତ ଅପସନ୍ ଏ ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 16 ନମ୍ବର, ବହୁଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଦେଇଛି ଏ କେବଳ ଗୋଟିଏ ଶ୍ରେଣୀକୁ ପଢ଼ାଇବା, ବି ପାଠ୍ୟପୁସ୍ତକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ସି ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା, ନା ଡି ଏକ ଶ୍ରେଣୀୟ ପାଠ୍ୟ ଯୋଜନାକୁ ଅନୁସରଣ କରିବା। ତ ପିଲାମାନେ, ବହୁଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା ଉଚିତ। ତ ଅପସନ୍ ସି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 17 ନମ୍ବର, କାର୍ଯ୍ୟ କରି ଶିଖିବା ହେଉଛି ଡ୍ୟାସ୍ର ମୂଳମନ୍ତ୍ର। ଅପସନ୍ ଦେଇଛି ଏ ବ୍ୟାଖ୍ୟାନ ପଦ୍ଧତି, ବି ପ୍ରଦର୍ଶନ ପଦ୍ଧତି, ସି ପ୍ରକଳ୍ପ ପଦ୍ଧତି, ନା ଡି ଗଳ୍ପ କଥନ ପଦ୍ଧତି। ତ ପିଲାମାନେ, କାର୍ଯ୍ୟ କରି ଶିଖିବା ହେଉଛି ପ୍ରକଳ୍ପ ପଦ୍ଧତିର ମୂଳମନ୍ତ୍ର। ତ ଅପସନ୍ ସି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 18 ନମ୍ବର, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଦେଇଛି ଏ ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା, ବି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ପୃଥକ ଶ୍ରେଣୀ, ସି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପିଲାଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ନା ଡି ମେଧାବୀ ଶିକ୍ଷାର୍ଥୀଙ୍କ ପ୍ରତି ବିଶେଷ ଧ୍ୟାନ ଦେବା। ତ ପିଲାମାନେ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଉଛି ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ଅପସନ୍ ଦେଇଛି ଏ ବର୍ଷ ଶେଷରେ ସମସ୍ତ ଉପଲବ୍ଧିକୁ ମାପିବା, ବି ଶିକ୍ଷଣ ଅସୁବିଧାର କାରଣ ଚିହ୍ନଟ କରିବା, ସି ଗ୍ରେଡ୍ ଦେବା, ନା ଡି ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା। ତ ପିଲାମାନେ, ବ୍ୟବସ୍ଥାନ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ପୂର୍ବରୁ ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ ଓ ଦୁର୍ବଳତାକୁ ଚିହ୍ନଟ କରିବା। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 20 ନମ୍ବର। କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ନିଶ୍ଚିତ କରିହୁଏ? ଅପସନ୍ ଦେଇଛି ଏ ବ୍ୟବସ୍ଥାନ ମୂଲ୍ୟାୟନ, ବି ନିଦାନମୂଳକ ମୂଲ୍ୟାୟନ, ସି ସମାପ୍ତି ସୂଚକ ମୂଲ୍ୟାୟନ ନା ଡି ଗଠନମୂଳକ ମୂଲ୍ୟାୟନ। ତ ପିଲାମାନେ, ସମାପ୍ତି ସୂଚକ ମୂଲ୍ୟାୟନ ଦ୍ୱାରା ଶିକ୍ଷାଦାନ ସମାପ୍ତି ବେଳକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ନିଶ୍ଚିତ କରିହୁଏ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଟିକ୍ ଚିହ୍ନ ଦେବା। 21 ନମ୍ବର, ପିଲାମାନଙ୍କ ବୁଦ୍ଧି ଏବଂ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସରଣ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଢାଞ୍ଚା? ଅପସନ୍ ଦେଇଛି ଏ ଅନିୟମିତ ଓ ଅନିଶ୍ଚିତ, ବି ଧାରାବାହିକ ଓ ବ୍ୟବସ୍ଥିତ, ସି ଧାରାବାହିକ ଓ ଆକସ୍ମିକ ନା ଡି କେବଳ ବଂଶଗତ ପ୍ରଭାବ ଉପରେ ଆଧାରିତ। ତ ପିଲାମାନେ, ପିଲାମାନଙ୍କ ବୁଦ୍ଧି ଏବଂ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସରଣ କରେ। ନିମ୍ନୋକ୍ତ ମଧ୍ୟରୁ ଧାରାବାହିକ ଓ ବ୍ୟବସ୍ଥିତ ଏକ ଉପଯୁକ୍ତ ଢାଞ୍ଚା। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଟିକ୍ ଚିହ୍ନ ଦେବା। 22 ନମ୍ବର, ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଟି ଅଧିକ ପ୍ରଭାବ ପକାଇଥାଏ? ଅପସନ୍ ଦେଇଛି ଏ ଦଣ୍ଡ ବିଧାନ, ବି ବିଦ୍ୟାଳୟର ଭୌତିକ ପରିବେଶ, ସି ସହପାଠୀଙ୍କ ଚାପ ନା ଡି ପୋଷଣ ଓ ବ୍ୟାୟାମ। ତ ପିଲାମାନେ, ଶିଶୁର ଶାରୀରିକ ବିକାଶରେ ସବୁଠାରୁ ପୋଷଣ ଓ ବ୍ୟାୟାମଟି ଅଧିକ ପ୍ରଭାବ ପକାଇଥାଏ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 23 ନମ୍ବର। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନରେ ନିମ୍ନଲିଖିତ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଏ? ଅପସନ୍ ଦେଇଛି ଏ ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ମୂଲ୍ୟାୟନ, ବି କେବଳ ବାର୍ଷିକ ପରୀକ୍ଷା କରିବା, ସି କେବଳ ସହଶୈକ୍ଷିକ ଦିଗରେ ମୂଲ୍ୟାୟନ ନା ଡି ନମ୍ବର ବଦଳରେ ଗ୍ରେଡ୍ ଦେବା। ତ ପିଲାମାନେ, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନରେ ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ମୂଲ୍ୟାୟନ ଉପରେ ଧ୍ୟାନ ଦିଆଯାଏ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍, 24 ନମ୍ବର। ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ? ଅପସନ୍ ଦେଇଛି ଏ ଗୋଟିଏ ପାଠ୍ୟର ଶିକ୍ଷାଦାନ ପରେ, ବି ଶିକ୍ଷାବର୍ଷର ଶେଷରେ, ସି ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନା ଡି ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ। ତ ପିଲାମାନେ, ଗଠନମୂଳକ ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ କରାଯାଇଥାଏ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଟିକ୍ ଚିହ୍ନ ଦେବା। 25 ନମ୍ବର, ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ? ଅପସନ୍ରେ ଦେଇଛି ଏ ଗୃହ କାର୍ଯ୍ୟ ସମ୍ପାଦନ କରିବାରେ ଶିକ୍ଷାର୍ଥୀଙ୍କୁ ସହାୟତା ଦେବା, ବି ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ପିତାମାତାଙ୍କୁ ଜଣାଇବା, ସି ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା ନା ଡି ଶିକ୍ଷକଙ୍କ ଠାରୁ ପିତାମାତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା। ତ ପିଲାମାନେ, ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 26 ନମ୍ବର। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକ ହୁଏ ନାହିଁ? ଅପସନ୍ ଦେଇଛି ଏ ଶିକ୍ଷଣ ଦକ୍ଷତା ଗୁଡ଼ିକୁ ଆନୁପାତିକ ଗୁରୁତ୍ୱ ଦେବା, ବି ପ୍ରଶ୍ନର ସଂଖ୍ୟା ନିର୍ଦ୍ଦିଷ୍ଟ କରିବା, ସି ପ୍ରଶ୍ନଗୁଡ଼ିକର ପ୍ରକାର ନିର୍ଦ୍ଦିଷ୍ଟ କରିବା ନା ଡି ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା। ତ ପିଲାମାନେ, ପ୍ରଶ୍ନଗୁଡ଼ିକର ଉତ୍ତର ସୂଚୀ ତିଆରି କରିବା ହେଉଛି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତ କରିବାରେ ଆବଶ୍ୟକ ହୁଏ ନାହିଁ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 27 ନମ୍ବର। CWSN ଶବ୍ଦର ପୂର୍ଣ୍ଣରୂପ କ'ଣ? ତ ପିଲାମାନେ, CWSN ଶବ୍ଦର ପୂର୍ଣ୍ଣରୂପ ହେଉଛି ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଟିକ୍ ଚିହ୍ନ ଦେବା। 28 ନମ୍ବର, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଦେଇଛି ଏ ଶିକ୍ଷାର୍ଥୀଙ୍କ ଦ୍ୱାରା ଜ୍ଞାନ ଆବିଷ୍କାର, ବି ବିକାଶାତ୍ମକ ପାଠ୍ୟକ୍ରମ, ସି ଶିକ୍ଷଣ ଶୈଳୀ ଉପରେ ଗୁରୁତ୍ୱ ନା ଡି ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା। ତ ପିଲାମାନେ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା ପ୍ରଯୁଜ୍ୟ ନୁହେଁ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, 29 ନମ୍ବର। ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନୋକ୍ତ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? ଅପସନ୍ ଦେଇଛି ଏ ବୁଦ୍ଧିମତ୍ତା, ବି ପରିବେଶ, ସି ବଂଶାନୁଗୁଣ ନା ଡି ବଂଶାନୁଗୁଣ ଓ ପରିବେଶ। ତ ପିଲାମାନେ, ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ବଂଶାନୁଗୁଣ ଓ ପରିବେଶ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 30 ନମ୍ବର। କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହ ସମ୍ପର୍କିତ? ଅପସନ୍ ଦେଇଛି ଏ ଗାଣିତିକ ଧାରଣାକୁ ପ୍ରୟୋଗ କରିବା, ବି ଭୟ ଓ ରାଗକୁ ନିୟନ୍ତ୍ରଣ କରିବା, ସି ଅନ୍ୟ ସାଥୀମାନଙ୍କ ସହ ଖେଳଣା ବାଣ୍ଟି ଖେଳିବା ନା ଡି ଶରୀର ଯତ୍ନ ସମ୍ବନ୍ଧୀୟ ଅଭ୍ୟାସକୁ ପାଳନ କରିବା। ତ ପିଲାମାନେ, 30 ନମ୍ବରର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ସିଡିପି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.